କନ୍ତାମିଲା ପଞ୍ଚାୟତର ଏନ୍ଆର୍ଜିଏସ୍ ଯୋଜନାରେ ମହାଦୁର୍ନୀତି। ଲେବର କାର୍ଡଧାରୀଙ୍କୁ କାମ ନ ଦେଇ ମେସିନରେ ହେଉଛି କାମ। ନୂତନ ପଞ୍ଚାୟତ ସମିତି ଗଠନର 6 ମାସ ନ ପୂରୁଣୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତରେ ମହାକେଳେଙ୍କାରୀର ଦୃଶ୍ୟ ସାମ୍ନାକୁ ଆସିଛି। ଜବ୍ କାର୍ଡଧାରୀଙ୍କ ପେଟକୁ ଲାତ ମାରି ଏନ୍ଆର୍ଜିଏସ୍ ଯୋଜନାରେ ଟଙ୍କା ହଡ଼ପ ହେଉଥିବା ସାଂଘାତିକ ଅଭିଯୋଗ ଆସିଛି। ଜବ୍ କାର୍ଡଧାରୀମାନଙ୍କୁ 100 ଦିନର ନିଶ୍ଚିତ କାମ ଯୋଗାଇବାକୁ କେନ୍ଦ୍ର ସରକାରଙ୍କ ପ୍ରାବଧାନ ରହିଛି। କାମ ଖଣ୍ଡିଏ ପାଇଁ ଚାହିଁ ରହୁଥିବା ବେଳେ ମେସିନ୍ ଲଗାଇ କାମ ହେଉଥିବାରୁ ଜବ୍ କାର୍ଡ ଥାଇ ମଧ୍ୟ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଭଳି ରାଜ୍ୟ ବାହାରେ ଥିବା ଲୋକମାନଙ୍କ ଜବ୍ କାର୍ଡକୁ ସଂଗ୍ରହ କରି ସେମାନଙ୍କ ଖାତାକୁ ଟଙ୍କା ଯାଉଛି ବୋଲି ଅଭିଯୋଗ ଆସିଛି। ଖଜୁରିଆମୁଣ୍ଡାଠାରେ ଖୋଳାଯାଉଥିବା ପୋଖରୀ ଖନନ କାର୍ଯ୍ୟରେ କନ୍ତାମିଲା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଜେସିବି ମେସିନ୍ର ନମ୍ବର ପ୍ଲେଟ୍ ଖୋଲି କାମ ଚାଲିଛି। ଲୋକମାନେ ଅଭିଯୋଗ କରିବାରୁ ସେମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ ଜୀବନରୁ ମାରିବାକୁ ଧମକ ଦିଆଯାଉଛି ଏବଂ ଖବର ସଂଗ୍ରହ କରୁଥିବା ସାମ୍ବାଦିକମାନଙ୍କୁ ଅନୁରୂପ ଧମକ ଦିଆଯାଉଛି ବୋଲି ସାଂଘାତିକ ଅଭିଯୋଗ ଆସିଛି। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ନ ହେଲେ ଥାନା ଘେରାଉ କରିବେ ବୋଲି ଜନସାଧାରଣମାନେ କହିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନୀଳ ଘଡ଼େଇ, ଆମ ଘର ଖଜୁରିଆମୁଣ୍ଡା, କନ୍ତାମିଲା ପଞ୍ଚାୟତ।
ଆଚ୍ଛା, ଆପଣ କ'ଣ କରନ୍ତି?
ଲେବର କାମ।
ଆଚ୍ଛା, ଏ ଯେଉଁ ଲେବର କାମ କରୁଛନ୍ତି, ଏ ଯେଉଁ କାର୍ଡ଼ଟି ରଖିଛନ୍ତି, ଏ କାର୍ଡ଼ରେ କିଛି କାମ ମିଳୁଛି?
କିଛି ମିଳୁନି। ଅନୁଗୁଳ କାମ କରି ଯାଉଛୁ, ଜେସିବି ଆଣି ଖୋଳୁଛନ୍ତି।
ଅନୁଗୁଳ କାମ କରିବାକୁ ଯାଉଛ?
ହଁ।
ଆଚ୍ଛା, ଏ ବିଷୟରେ ଯେଉଁ ଜବ୍ କାର୍ଡ଼ ପାଇଛ, ତୁମେ କାହାକୁ କହିଲେ, ଧର ପଞ୍ଚାୟତ ପ୍ରତିନିଧିମାନଙ୍କୁ ବା ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲେ, ସେ କାମ ପାଇଁ କ'ଣ କହୁଛନ୍ତି?
କିଛି ନାହିଁ କହୁଛନ୍ତି, ଜେସିବି ଆଣି ଖୋଳୁଛନ୍ତି, ଆଉ ଆମକୁ ନାହିଁ କହୁଛନ୍ତି, ମୁଁ ଜେସିବି ଆଣି ଖୋଳୁଛନ୍ତି।
ଆଚ୍ଛା, ଏ ଯେଉଁ ବିନା କାର୍ଡ଼ରେ, ମାନେ ତମେ କାର୍ଡ଼ ଥାଇକିନା କାମ ପାଉନ, ଅଲଗା କେଉଁ କେଉଁମାନେ କାମ ପାଉଛନ୍ତି?
ଯେଉଁମାନେ ବାହାରେ ଅଛନ୍ତି ସେମାନେ ପାଉଛନ୍ତି, ତାକୁ ଖାତା ପଇସା ଅଛି ସେମାନେ ଉଠୁଛନ୍ତି, ଆମେ କିଛି ନାହିଁ।
ସେମାନେ କେଉଁଠି ରହୁଛନ୍ତି?
ସେ ଗୁଜୁରାଟ, ବେଙ୍ଗଲୋର ଆଡ଼େ ରହୁଛନ୍ତି।
ତାଙ୍କ ଆକାଉଣ୍ଟକୁ କିନ୍ତୁ ତୁମମାନଙ୍କୁ ଡାକୁନା?
ପଇସା ଯାଉଛି। ନା, କିଛି ମିଳୁନି।
ଘର?
ଧଉଳାନ୍ଦର କନ୍ତାମିଲା ଖଜୁରିଆମୁଣ୍ଡା।
ଆଚ୍ଛା, ଆପଣ କ'ଣ ଯେଉଁ କିଛି କାମ ଫାମ କରୁଛନ୍ତି?
କିଛି କରୁନୁ, ଆମ ଝିଅ ବୋହୂ ଯାଉଛି ଅନୁଗୁଳ କାମ କରି।
ଏ କାର୍ଡ଼ଟି ଯେଉଁ ରଖିଛନ୍ତି?
ଦିନ ଅଛି, ଆଉ କିଛି ମିଳୁନି ଆଉ।
କାମ ଦଉନାହାନ୍ତି? ଆଚ୍ଛା, ଗୋଟେ ବନ୍ଧରେ ଏବେ ଗୋଟେ ମେସିନ୍ ଲାଗିଥିଲା, ଜାଣିଛ?
ହଁ, ଲାଗିଛି ସାର୍।
ଯେ ତମେ ମେସିନ୍ ଲଗାଉଛନ୍ତି, ତମକୁ କାମ ଆଚ୍ଛା, ଏ ଯେଉଁ କାର୍ଡ଼ଟାକୁ କେବେ କେହି ତମଠୁ ମାଗିନା ନେଇନାହାନ୍ତି?
ଦଉନାହାନ୍ତି। ନା।
ତେଣୁ କାର୍ଡ଼ଟି ଧରିକିନା ବସିଛ?
ହଁ।
କାମ ଟୋଟାଲ ତମକୁ ଦଉନାହାନ୍ତି?
ହଁ।
ନାଁ ହେଉଛି ପ୍ରମୋଦ କୁମାର ଦାସ।
ଘର?
ଖଜୁରିଆମୁଣ୍ଡା, ଗ୍ରାମ ହେଉଛି କନ୍ତାମିଲା।
ଆଚ୍ଛା, କ'ଣ ଗୋଟେ ବନ୍ଧ ଏବେ ଆପଣଙ୍କ ଗାଁରେ ଖୋଳା ହେଇଥିଲା?
ହଁ ଆଜ୍ଞା, ବନ୍ଧ କାମ ହେଉଛି। ବନ୍ଧ କାମ ହେଲା ପରେ ଜେସିବି ଆଣି କାମ କରୁଛନ୍ତି, କେଉଁ ଲୋକକୁ ବି କାମରେ ଲଗାଉନାହାନ୍ତି। କାର୍ଡ଼ ଦେଇଛନ୍ତି, କାର୍ଡ଼ ଘରେ ପଡ଼ିଛି।
ଆଚ୍ଛା, ଏ ଯେଉଁ ଜେସିବି ଲାଗିଥିଲା, ସେଇଟା କ'ଣ ନମ୍ବର ଶୁଣା?
ନମ୍ବର ତାର ନାହିଁ, ନମ୍ବର ଖୋଲିକିନି ସେ କାମ କରୁଛନ୍ତି।
ଆଚ୍ଛା, ଏଥିରେ କିଏ କିଏ ସବୁ କାମ କରୁଛନ୍ତି?
ଏଥିରେ ଅଜୟ ସାହୁ କରୁଛି, ଏଠି ଆମର କରୁଛନ୍ତି ବୁଟୁ, ସେଠି ଗାଡ଼ି ଲାଗିଛି। ଏମାନଙ୍କର ସବୁ ହେମନ୍ତ ସାହୁର ଗାଡ଼ି ଲାଗିଛି, ପ୍ରଧାନର ଏ ସବୁ ଆସିକିନି ସେମାନେ କାମ କରୁଛନ୍ତି। ଆମକୁ କେହି ପଚାରୁନାହାନ୍ତି। ଆମେ ବାହାରେ ଯାଇକିନି ଖଟୁଛୁ, ଯାଇକିନି ଅନୁଗୁଳ କାହିଁ, ହିନ୍ଦୋଳ କାହିଁ ଆମେ ଯାଉଛୁ, ମଧୁରପୁର କାହିଁ, ଅନେକ ଜାଗାରେ ଆମେ ଦାଦନ ଯାଇକିନି ଖଟୁଛୁ। ହେଲେ ଆମ ଗାଁରେ ଯେଉଁ ଦେଇଛନ୍ତି କାର୍ଡ଼, ଆମକୁ କିଛି କାମ ବି ଦେଉନାହାନ୍ତି ବି, ଆମେ ବସି ରହିଛୁ।
ଆଉ ଯଦି ଆପଣ ଏ ଯେଉଁ ତାଙ୍କୁ ଯାଇ ମେସିନ୍ ଲଗାଉଛନ୍ତି, ପ୍ରତିବାଦ କଲେ ତମକୁ କ'ଣ
ଆଜ୍ଞା, ପ୍ରତିବାଦ କଲାକୁ ଆମକୁ ବାଡ଼ଉଛନ୍ତି, ବାଡ଼େଇକିନି ଆମକୁ ବାଡ଼ିଆ ପିଟା କରିକିନି ଆମକୁ କେସ୍ ବାସରେ ଲଗେଇଛନ୍ତି ଆଜ୍ଞା। କେସ୍ ବି ଯେଉଁ କରିଛନ୍ତି ଆମ ନାଁରେ, କହିଲେ ତୁମକୁ ହାଣିଦେବୁ, କାଟିଦେବୁ, ମାରିଦେବୁ।
ଆପଣ ଘର ଆମର ଖଜୁରାମୁଣ୍ଡା।
ନା?
ସୁମନ୍ତ ଘଡ଼େଇ, ଗ୍ରାମ ପଞ୍ଚାୟତ କନ୍ତାମିଲା। ଯେତେ ବି ସେଟା ଯାହା ବି କାମ ଯେଉଁଠି ବି ହେଉଛି, ଆମେ ବି କୌଣସି ଆମ ପଞ୍ଚାୟତରୁ ଆମେ ପାଉନୁ। ମେସିନ୍ ଆଣି ଖୋଳା ହେଉଛି ମାଟି, ଆମେ ବି କେବେ କାମ ପାଉନୁ। ଅନୁଗୁଳ, ଦୁବନନ୍ଦର କି ବାଉଁଶପୋଖରୀ ଯୁଆଡ଼େ ଦିନେ ଫାଳେ ପାଇଲେ କାମ ପାଉଛୁ ଆମେ। କେବେ ବି ଆମ ଗାଁ ଗହଳି କେଉଁଠି କାମ ହେଉନି। ମେସିନ୍ ଆଣି କାମ କରୁଛି, ଆମେ କେଉଁଠି କାମ ପାଉନୁ।
ଆଚ୍ଛା, ଆପଣଙ୍କର କାର୍ଡ଼ ଥାଇ କିଛି କାମ ଦଉନାହାନ୍ତି?
କାର୍ଡ଼ ସାର୍, ଆପଣ ଦେଖନ୍ତୁ ନିଜେ, କେଉଁଠି କାର୍ଡ଼ରେ ବି ଗୋଟେ ଗାର ବାଜିନି। ଦେଖନ୍ତୁ ଆଜ୍ଞା, କାର୍ଡ଼ କେଉଁଠି ବି ଗୋଟେ ଗାର ବାଜିନି କେଉଁଠି କି। କାର୍ଡ଼ ଆମକୁ ମାଗିବାର କେହି ନାହିଁ, କେହି ଆମକୁ କାମ ବି ଦେବାର ନାହିଁ। ଦେଖନ୍ତୁ ଆଜ୍ଞା, ଆଉ ଯଦି ଆପଣଙ୍କର ଇଚ୍ଛା, ଆପଣ ମେସିନ୍ରେ କାମ କରନ୍ତୁ।
ଆଚ୍ଛା, ଏ ଯେଉଁ ବନ୍ଧରେ ଯେଉଁ ମେସିନ୍ ଲାଗିଥିଲା?
ମେସିନ୍ ଲାଗିଛି।
ଲାଗିଛି।
ମେସିନ୍ ଲାଗିଛି, ବୁଟୁ ସେଠିର ମେସିନ୍ ଲାଗିଛି, ଆଉ ଦୁବନନ୍ଦର ଯେଉଁ ହେମନ୍ତ ପ୍ରଧାନର ଟ୍ରାକ୍ଟର ଲାଗିଛି, ଏମିତି ଅଜୟ ସାହୁର ବି ଗାଡ଼ି ଟ୍ରାକ୍ଟର ଲାଗିଛି। ଆମକୁ କାମ ନାହିଁ, କିଛି ନାହିଁ। ଆମେ ଅନୁଗୁଳ କେଉଁଦିନ ବୋବୁଛୁ, କେଉଁଦିନ ଯଦି ଇଆଡ଼େ ସିଆଡ଼େ ଯାଉଛୁ, କେବେ ବି ଆମର କିଛି କାମ ନାହିଁ। ଆପଣ ମେସିନ୍ରେ, ଆପଣଙ୍କର ଇଚ୍ଛା, ଆପଣ ଯଦି ମେସିନ୍ରେ କାମ କରିବେ ଆପଣ ଭଲ। କ'ଣ କରିବା ପୁଣି ଆଉ ଆପଣଙ୍କର ଆମର ଭଲ ଅଛି, ଆମେ ଆଉ କାହାକୁ କହିପାରିବା କି?
କିଛି ନାହିଁ।
ଧନ୍ୟବାଦ।
ସେ ପୋଡ଼ା ହେଇକି ଆଇଲ। ଏଗୁଡ଼ା କ'ଣ ହେଲା ପଛୁଆ ହଉଛି।
ଏ ଆର୍ମିତି କରି ଧରିବେ କି?
ଚଳିବ ଚଳିବ, ଜିନ୍ଦଲ ତ କାର୍ଡଟା ଦେଖା।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ହଁ।